ଯେହେତୁ ଚାବିଟା ମୋତେ ସରେଣ୍ଡର କରାହେଇନି ଆଉ ଚୋର ନେଇକି ଗଲା, ତାହେଲେ ହଠାତ୍ କିନା ତ ଜଣେ ଏମିତି ରାସ୍ତାରେ ଆସିକି ଜାଣିପାରିବନି ନା ଗାଡ଼ିରେ ଚାବିଟା ଲାଗିଛି ବୋଲି। ସେମାନେ କହୁଛନ୍ତି ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ, କିନ୍ତୁ ଇନ୍ସୁରାନ୍ସ କ୍ଲେମ୍ କଲେ କ'ଣ ହେବ? ମୋର ତ ଗାଡ଼ିଟା ତ ନାହିଁ ନା। ଇନ୍ସୁରାନ୍ସ କ୍ଲେମ୍ କଲେ ବି ମୋତେ କମ୍ ଆମାଉଣ୍ଟ ମିଳିବ ଯାହାହେଲେ ବି। ଆଉ ଆମେ ଇନ୍ସୁରାନ୍ସ ପାଖକୁ ଯାଇଥିଲୁ, ସେମାନେ ବି କହିଲେ ଯେ ଆମେ ଇନ୍ସୁରାନ୍ସ କ୍ଲେମ୍ କରେଇବୁନି, ଯେହେତୁ ସର୍ଭିସ ସେଣ୍ଟରରୁ ଚୋରି ହେଇଛି।
ଭାରତ ବର୍ଷରେ ଏଭଳିଆ ଯେ ସର୍ଭିସ ସେଣ୍ଟରରୁ ଗାଡ଼ି ଚୋରି ହେବା ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ତେଣୁ ଏଇଟା ଯେହେତୁ ଗୋଟେ ଦାମିକିଆ ଗାଡ଼ି, ଆମ ଏ ପିଲାଟି ଦେଖିଲେ, ଏ ଛୋଟିଆ ପିଲାଟେ, ତେଣୁ ତାଙ୍କର ପ୍ରି ପ୍ଲାନିଂ ହେଇଛି। ଗାଡ଼ିରେ ଚାବି ଲଗେଇକିନି ସେ ଆସିଛି ଭିତରକୁ। ଭିତରକୁ ଆସିକି ଚୋରକୁ ଡକେଇକି ଗାଡ଼ି ବାହାରକୁ ଛାଡ଼ିଛି। ପେମେଣ୍ଟ କରିସାରିଲା ପରେ ଆମକୁ ହ୍ୟାଣ୍ଡ ଓଭର ନାହିଁ, ଚାବି ନେଇକି ଚୋର ନେଇକି ଗାଡ଼ି ନେଇକି ଯାଉଛି।
ସ୍ପିଡ୍ ବାଇକ୍ MT 15, ତା ପୁଣି ଚୋରା ଗାଡ଼ି। ଚୋରା ଗାଡ଼ିରେ ଆସିଲେ, ସର୍ଭିସିଂ ସେଣ୍ଟର ସାମ୍ନାରୁ ନୂଆ ବୁଲେଟ୍ ନେଇ ଚମ୍ପଟ ମାରିଲେ। ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆମେ ଅଛୁ ଟଙ୍କପାଣି ସ୍ଥିତ ସେଇ ସୋରୁମ୍ରେ, ଯେଉଁଠିକି ପ୍ରତ୍ୟେକ ଦିନ ଶହ ଶହ ରୟାଲ ଏନଫିଲ୍ଡ ଗାଡ଼ି ଏଠି ସର୍ଭିସିଂ ପାଇଁ ଆସୁଛି। କିନ୍ତୁ ଏଭଳି ସ୍ଥିତି ଘଟିଲା ଯେ ଶେଷରେ ଏଠିକି ସର୍ଭିସିଂ କରିବାକୁ ଆସିଥିବା ଗାଡ଼ି ଓନର ଏଠି ଆସିକି ବର୍ତ୍ତମାନ ନ୍ୟାୟ ଭିକ୍ଷା କରୁଛନ୍ତି। କ'ଣ ଘଟଣା ଘଟିଲା, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଭାଇ, କ'ଣ ହେଲା ଘଟଣା? ତମେ ଯେତେବେଳେ ଏଠିକି, ତମର କୋଉ ଗାଡ଼ି, ବୁଲେଟ୍ କୋଉ ଗାଡ଼ି ନେଇକି ଆସିଥିଲ?
Royal Enfield Guerrilla 450। Third servicing ପାଇଁ ମୁଁ ଏଠିକି ଆସିଥିଲି ଶନିବାର ଦିନ। ଶନିବାର ଦିନ ମୋର ସର୍ଭିସିଂ ସରିଲା ପରେ ଯେ ସର୍ଭିସିଂ କରୁଥିଲା ସେ ଗଲା, ଟେଷ୍ଟ ରାଇଡ଼୍ କରିକି ଗାଡ଼ିଟାକୁ ଏଇଠି ଥୋଇକି ମୋତେ କହିଲା, ଇନଭଏସ୍ ନେବାକୁ ଯାଆନ୍ତୁ, ମୁଁ ଆପଣଙ୍କର ସର୍ଭିସିଂ ନୋଟିଫିକେସନଟା ଗାଡ଼ିରୁ କାଟି ଦେଉଛି। ତ ମୁଁ ସେଇ ଭିତରେ ଗଲି, ଇନଭଏସ୍ଟା କରିକି ସେଇ ତାଙ୍କର ଗୋଟେ ରେଜିଷ୍ଟରରେ ସାଇନ୍ ହୁଏ, ଟାଇମ୍ ସାଇନ୍ କରିବାକୁ, ସେଇଟା ତାଙ୍କୁ ସେଇଟା ନ ଦେଖିଲା ଯାଏଁ ସେ ମୋତେ ଗାଡ଼ି ଦେବେନି। ସେଇ ଇନଭଏସ୍ ତାକୁ ଦେଖେଇ ସେଇଠି ସାଇନ୍ କରିକି ମୁଁ ଏଇଠିକି ଆସିଲା ବେଳକୁ ଦେଖେ ତ ମୋ ଗାଡ଼ିଟା ଜଣେ ଚୋରକୁ ନେଇକି ଯାଉଛି। ତ ଯେହେତୁ ଚାବି ସେଇଠି ନାହିଁ ଆଉ ମୋ ପାଖେ ନାହିଁ, ତେ ସର୍ଭିସ ସେଣ୍ଟର ବାଲା ଏଇଠି ଗାଡ଼ିରେ ଚାବିଟା ଲଗେଇକି ଯାଇଥିଲେ। ଆଉ ସେଥି ଯୋଗୁଁ ସେ ମୋ ଗାଡ଼ିଟା ଆରାମସେ ନେଇକି ପଳେଇଲା। ତାର ଗୋଟେ ପୁରୁଣା ଗାଡ଼ିଟା ହଁ ନେଇକି ଯାଉଛି। ତ ଯେହେତୁ ଚାବିଟା ମୋତେ ସରେଣ୍ଡର କରାହେଇନି ଆଉ ଚୋର ନେଇକି ଗଲା, ତାହେଲେ ହଠାତ୍ କିନା ତ ଜଣେ ଏମିତି ରାସ୍ତାରେ ଆସିକି ଜାଣିପାରିବନି ନା ଗାଡ଼ିରେ ଚାବିଟା ଲାଗିଛି ବୋଲି। ନିଶ୍ଚିତ ଭାବରେ କିଛି ଗୋଟେ ଆଗରୁ ଜଣାଥିବ ଯେ ହଁ, ଗାଡ଼ିଟା ମୁଁ ଏଇ ଥୋଇକି ଯାଉଛି, ତୁ ଆସିବୁ ନେଇକି ପଳେଇବୁ। କାରଣ ତା ସେ ଯେଉଁ ଗାଡ଼ିଟା ଚୋରି କରି ଯେଉଁ ଗାଡ଼ିଟାରେ ଆସିଥିଲା, ସେ ଗାଡ଼ିଟା ଷ୍ଟାର୍ଟରେ ଅଛି। ସେ ସେଇଥିରୁ ଓହ୍ଲେଇଲା, ମୋ ଗାଡ଼ି ଧରିଲା, ଚାଲିଲା।
ସିଏ କୋଉ ଗାଡ଼ିରେ ଆସିଥିଲା?
ସେ ଆସିଥିଲା ୟାମାହା MT 15। ସେଇଟା ବି ଚୋରା ଗାଡ଼ି ସେଇଟା।
MT 15 ଚୋରି କରିକି?
ଆଜ୍ଞା, ସେଇଟା ପିପିଲିରୁ ଆସିଛି।
ଚୋରି କରିକି?
ଆଜ୍ଞା, ଜଟଣୀ।
ଯେ ବର୍ତ୍ତମାନ କ'ଣ ହେଲା? ଆପଣ ଗାଡ଼ି ପାଇଲେଣି ନା ପାଇନାହାନ୍ତି?
ନାଇଁ।
କେତେ ଦିନ ହେଲାଣି?
ଶନିବାରଠୁ ଆଜି ଯାଏଁ ହେଲାଣି, କିଛି ମିଳିନି।
କ'ଣ କହୁଛନ୍ତି ଏ ଯୋଉ ସୋରୁମର, ଯୋଉ ସର୍ଭିସିଂ ସେଣ୍ଟରର କର୍ମକର୍ତ୍ତା କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ, କିନ୍ତୁ ଇନ୍ସୁରାନ୍ସ କ୍ଲେମ୍ କଲେ କ'ଣ ହେବ? ମୋର ତ ଗାଡ଼ିଟା ତ ନାହିଁ ନା। ଇନ୍ସୁରାନ୍ସ କ୍ଲେମ୍ କଲେ ବି ମୋତେ କମ୍ ଆମାଉଣ୍ଟ ମିଳିବ ଯାହାହେଲେ ବି। ଆଉ ଆମେ ଇନ୍ସୁରାନ୍ସ ପାଖକୁ ଯାଇଥିଲୁ, ସେମାନେ ବି କହିଲେ ଯେ ଆମେ ଇନ୍ସୁରାନ୍ସ କ୍ଲେମ୍ କରେଇବୁନି, ଯେହେତୁ ସର୍ଭିସ ସେଣ୍ଟରରୁ ଚୋରି ହେଇଛି ଆଉ ଆପଣଙ୍କ ପାଖେ ଦୁଇଟି ଚାବି ନାହିଁ। ମୋର ଯଦି ବାହାରୁ ଚୋରି ହେଇଥାନ୍ତା, ମୁଁ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତି। ସର୍ଭିସ ସେଣ୍ଟରରୁ ଚୋରି ହେଇଛି ନା, ମୋ ପାଖରେ ତ ଚାବି ନଥିଲା।
ଆପଣଙ୍କୁ ଲାଗୁଛି କି ଏ ଯୋଉ ସର୍ଭିସିଂ ସେଣ୍ଟରର କର୍ମକର୍ତ୍ତା ତା ସହିତ ସମ୍ପୃକ୍ତି ଅଛି କି?
ମୋତେ ଲାଗୁଛି, ସେଇଥିପାଇଁ ତ ମୁଁ ଏଇଠିକି ଆସିଛି, ତାଙ୍କରି ଲୋକଙ୍କ ସମ୍ପର୍କ।
ଯେ ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଗୋଟେ ଆସିଥିଲେ ସର୍ଭିସିଂ ସେଣ୍ଟରକୁ, ଗୋଟେ ଗାଡ଼ି ସର୍ଭିସିଂ, ସେମାନେ ଆପଣଙ୍କୁ ଫୋନ୍ କରନ୍ତି ଯେ ଆପଣଙ୍କର ଡ୍ୟୁ ରହିଗଲା, ଆପଣ ଆସି କରନ୍ତୁ। ଆପଣ ଏଠି ଆସିଥିଲେ, ଏଠିକି ଆସିକି କ'ଣ ଭୁଲ ହେଇଗଲା?
ସେଇଟା ମୁଁ ଭାବୁଛି ଭୁଲ ବୋଲିକି। ଆଉ ମାନେ ତାଙ୍କର ଯଦି 5 ଟଙ୍କା ଅଛି ପାଇବା ପାଇଁ, ସେ ଗାଡ଼ି ଦେବା କଥା ନୁହେଁ। ତାଙ୍କର ଗେଟ୍ ପାସ୍ ରହୁଛି। ଭାରତ ବର୍ଷରେ ଏଭଳିଆ ଯେ ସର୍ଭିସ ସେଣ୍ଟରରୁ ଗାଡ଼ି ଚୋରି ହେବା ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ତେଣୁ ଏଇଟା ଯେହେତୁ ଗୋଟେ ଦାମିକିଆ ଗାଡ଼ି, ଆମ ଏ ପିଲାଟି ଦେଖିଲେ, ଏ ଛୋଟିଆ ପିଲାଟେ, ତେଣୁ ତାଙ୍କର ପ୍ରି ପ୍ଲାନିଂ ହେଇଛି। ଗାଡ଼ିରେ ଚାବି ଲଗେଇକିନି ସେ ଆସିଛି ଭିତରକୁ। ଭିତରକୁ ଆସିକି ଚୋରକୁ ଡକେଇକି ଗାଡ଼ି ବାହାରକୁ ଛାଡ଼ିଛି।
ଚାବି ଲଗେଇବା କଥା ନୁହଁ?
ନୁହଁ, ଆମର ପଇସା ପାଇନ, ତମେ କିନ୍ତୁ ଆମକୁ ଦେଇନ ଚାବି। ଚାବି ତମେ ତମର ଇନଭଏସ୍ ପାଇକି ପଇସା ପାଇଲା ପରେ ଆମକୁ ଚାବି ହ୍ୟାଣ୍ଡ ଓଭର କରିବା କଥା।
ଆପଣ ପେମେଣ୍ଟ ବି କରିନାହାନ୍ତି?
ପେମେଣ୍ଟ କରିସାରିଲା ପରେ ଆମକୁ ହ୍ୟାଣ୍ଡ ଓଭର ନାହିଁ, ଚାବି ନେଇକି ଚୋର ନେଇକି ଗାଡ଼ି ନେଇକି ଯାଉଛି। ତାଙ୍କ ସାଙ୍ଗରେ ସେଟିଂ ଯେଉଁ ପିଲା, ସେ ନେଇକି ଯାଇଛି ଗାଡ଼ି ନେଇ। ତାଙ୍କର ଏଇଟା ଗୋଟେ ଦେଖନ୍ତୁ, ସୋରୁମ୍ ହେଇଛି ବାହାରେ, ଗାଡ଼ିରେ ସୋରୁମ୍ରେ କ୍ୟାମେରା ନାହିଁ, କିଛି ନାହିଁ। ଯେଉଁ ଜାଗାରେ ଗାଡ଼ି ନ ରଖିବା କଥା, ହଁ, ଯେଉଁଠି ତୁମେ ଗଲ ଟ୍ରାଏଲରୁ ଗାଡ଼ିଟା ଆଣିକି ତୁମେ ସର୍ଭିସ୍ ସେଣ୍ଟରକୁ ଆସିବା କଥା, ଏଠି ରଖିକି ତୁମେ ପେମେଣ୍ଟ କରିବା କଥା। ତୁମେ କିନ୍ତୁ ଜାଣି ଶୁଣିକି ନେଇକି ସେ ଯେଉଁ ଗାଡ଼ି ଗାଈ ଛିଡ଼ା ହେଇଛି ସେଠି ନେଇକି ଗାଡ଼ି ରଖିଛନ୍ତି।
ଏ କ'ଣ ସୋରୁମ୍ କର୍ତ୍ତୃପକ୍ଷ ଅଛନ୍ତି?
କର୍ତ୍ତୃପକ୍ଷ ନାହିଁ, ତାଙ୍କର ପିଲାମାନେ, ତାଙ୍କର ଏଠି ଷ୍ଟାଫ୍ ମାନେ ସେଥିରେ ଇନଭଲ୍ଭ ଅଛନ୍ତି। ଯେହେତୁ ଦେଖିଲେ ନୂଆ ଦାମିକିଆ ଗାଡ଼ିଟା, ଛୋଟିଆ ପିଲାଟା ଆସିଛି, ତାକୁ ଚକମା ଦେଖେଇକିନି ଗାଡ଼ି ଚୋରେଇ କରିଛନ୍ତି।
ଓକେ, ନିହାତି ଭାବରେ ଆମେ ଶୁଣୁଥିଲେ ଯିଏ ଅଭିଯୋଗକାରୀ ଯିଏ ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କର ଅଭିଯୋଗ ଏଇ ଯେଉଁ ସୋରୁମ୍ ଦେଖୁଛନ୍ତି ଆପଣ, ଏ ସୋରୁମ୍କୁ ସେ ସେଦିନ ଗାଡ଼ି ନେଇକି ଆସିଥିଲେ ସର୍ଭିସିଂ କରିବାକୁ। ଗାଡ଼ି ସର୍ଭିସିଂ କରାଗଲା ଏବଂ ପରବର୍ତ୍ତୀ ସମୟରେ ସୋରୁମ୍ର ଜଣେ କର୍ତ୍ତୃପକ୍ଷ, ଜଣେ କର୍ମଚାରୀ ସେ ଗାଡ଼ିଟିକୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ନେଲା। ଗାଡ଼ି କିଛି ତ୍ରୁଟି ଅଛି କି ସେ ନେଇକି ଗଲା, କିନ୍ତୁ ପରବର୍ତ୍ତୀ ସମୟରେ ସୋରୁମ୍ ବାହାରେ ଚାବିଟିକୁ ଲଗାଇ ଦେଇ ସେ ପଳେଇଲେ। ଏବଂ ଗୋଟିଏ ଚୋର ଆସିଲା, ଯିଏକି ଗୋଟେ ଦାମୀ ଗାଡ଼ି ଜଟଣୀ ଅଞ୍ଚଳରୁ MT-15 ଗାଡ଼ି ଚୋରି କରିକି ଆଣିଥିଲା। ଏବଂ ଚୋର ଆସିଲା, ସେ ଚୋରି ଗାଡ଼ି ଥୋଇଲା ଏବଂ ଆଉ ଗୋଟେ ଗାଡ଼ିକୁ ଚୋରି କରିକି ନେଇଗଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଠି କୌଣସି ପ୍ରକାର CCTV ନାହିଁ। ଆପଣ ଏଠୁ ଦେଖିଲେ, ଦୃଶ୍ୟ ଦେଖିଲେ ବି ଜାଣିପାରିବେ ଯେ କୌଣସି ପ୍ରକାର CCTV ନାହିଁ। ଲକ୍ଷ ଲକ୍ଷ ଟଙ୍କାର ଏଠି ଗାଡ଼ି ଥୁଆଯାଇଛି, ଲୋକ ମାନେ ସର୍ଭିସିଂ କରିବା ପାଇଁ, ଗାଡ଼ି ସର୍ଭିସିଂ କରିବା ପାଇଁ ଏଠିକି ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର CCTV ବ୍ୟବସ୍ଥା ନାହିଁ, ସିକ୍ୟୁରିଟି ନାହାନ୍ତି। ପ୍ରଶ୍ନ ଉଠୁଛି ଯେ ସୋରୁମ୍ର କର୍ତ୍ତୃପକ୍ଷ ଏଥିରେ ସମ୍ପୃକ୍ତ ଅଛନ୍ତି କି? ଯଦି ଅଛନ୍ତି, ପୋଲିସ ଏ ଦିଗରେ ତଦନ୍ତ କରୁ ଏବଂ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ବାନ୍ଧୁ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।